ଟ୍ରାନ୍ସଫର୍ମର ପୋଡ଼ିଛି, ଆମର ଛୋଟିଆ ଛୁଆ ଆଦି ସବୁ ଖାଲି ବିକଳ ହେଇଯାଉଛି, ଡହଳବିକଳ ହେଇଯାଉଛି ଗରମରେ।
ଠିକା କମ୍ପାନୀ ଚୋରାରେ ବିଦ୍ୟୁତ୍ ନେଇ ପୋଡ଼ିଦେଲା ଟ୍ରାନ୍ସଫର୍ମର। 45 ପରିବାର ଏବେ ହେଉଛନ୍ତି ଖରାରେ ଦହଗଞ୍ଜ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 6 ଦିନ ହେଲାଣି ଗାଁରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଲୋକମାନଙ୍କ କୌଣସି ଭୁଲ ନଥିବା ସତ୍ତ୍ୱେ ମଧ୍ୟ ଆଜି ସେ କଷ୍ଟ ଭୋଗୁଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସୋଲଗାଁରେ ଗତ 3 ତାରିଖରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇ ଗାଁରେ ଥିବା 45 ପରିବାର ନାହିଁ ନଥିବା ହଇରାଣ ହେଉଛନ୍ତି।
ଗାଁରେ ତ ଲାଇଟ୍ ଜଳୁଛି। ଆମ ସାହିରେ 45 ଘର ଆମେ ଆସିଥିଲୁ ଯେ ଆମର ଯେଉଁ ଟ୍ରାନ୍ସଫର ଆମ ସାହିରେ ଜଗାଉଥିଲୁ, ମନ୍ଦିର ଫନ୍ଦିର ଯାବତୀୟ କଥା ଆମେ ଏଥିରେ ଅନୁଦାନ ଯାହା ହେଉଥିଲା ଆମେ କରୁଥିଲୁ। ଏବେ ଏକଲବ୍ୟ ସ୍କୁଲକୁ ଲାଇନ୍ ଦେବା ଦ୍ୱାରା ଆମ ଲାଇନ୍ଟି ପୋଡ଼ିଯାଇଛି। ଏଣୁ ଭାରି ଆମେ ହନ୍ତସନ୍ତ ହେଉଛୁ। ଏଣୁ ଏହାର ଗୋଟେ ବିଚାର କରିବେ ଆଉ କ'ଣ।
ତେବେ ଟ୍ରାନ୍ସଫର୍ମର ପୋଡ଼ିବାର କାରଣ ହେଲା ଗାଁରେ ନିର୍ମାଣ ହେଉଥିବା ଏକଲବ୍ୟ ବିଦ୍ୟାଳୟ ପାଇଁ ଚୋରାରେ ବିଦ୍ୟୁତ୍ ନେଇ ବିଭିନ୍ନ ଯନ୍ତ୍ରାଂଶରେ କାମ କରିଥିଲା ଠିକା କମ୍ପାନୀ, ଯାହାଫଳରେ ଅଧିକ ଚାପ ପଡ଼ିବାରୁ ଟ୍ରାନ୍ସଫର୍ମରଟି ପୋଡ଼ିଗଲା।
ଟ୍ରାନ୍ସଫର୍ମର ପୋଡ଼ିଛି, ଆମର ଛୋଟିଆ ଛୁଆ ଆଦି ସବୁ ଖାଲି ବିକଳ ହେଇଯାଉଛି, ଡହଳବିକଳ ହେଇଯାଉଛି ଗରମରେ। ଆଉ କଲେଜ ବାଲା ଟ୍ରାନ୍ସଫର୍ମର ନେବା, ଲାଇନ୍ ନେବା ଯୋଗୁଁ ଆମେ ହଇରାଣ ହେଉଛୁ, ପୋଡ଼ି ଯାଇଛି ଆଉ।
ତେବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବର୍ତ୍ତମାନ ଗାଁର ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଲୋକମାନେ ଅଭିଯୋଗ କରିଛନ୍ତି ଠିକା କମ୍ପାନୀ ନିକଟରେ, କିନ୍ତୁ କୌଣସି ବି ପ୍ରକାର ସୁଫଳ ମିଳିନାହିଁ। ତୁରନ୍ତ ଟ୍ରାନ୍ସଫର୍ମର କାର୍ଯ୍ୟକ୍ଷମ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଆମ ଏଠି ଯେଉଁ 40, ଏ ଯେଉଁ 50 ପରିବାର, 50 ପରିବାର ଭିତରୁ ଆମର ଗୋଟେ ଟ୍ରାନ୍ସଫର୍ମର ଆମେ ଆଣି ବସେଇଥିଲୁ, ଲାଇନ୍ ଆମେ ଜାଳୁଥିଲୁ। ତାପରେ ଏକଲବ୍ୟ କଲେଜ ହେବା ହେତୁ ସେ ଏକଲବ୍ୟ ଆମର ଚୋର କରି ଟ୍ରାନ୍ସଫର୍ମର କରେଣ୍ଟ ନେବା ହେତୁ ଆମ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି। ଆମେ ଏଥିପାଇଁ ହଇରାଣ ହେଉଛୁ। ଆଜିକି 10 ଦିନ ହେଲା ଆମେ ଖରାରେ ନିଜ ହଇରାଣ ହେଉଛୁ। ଆମ ପିଲା ଛୁଆ ଭାରି ହନ୍ତସନ୍ତ ହେଉଛି ଆଉ।
କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।